ନାବାଳିକା ଝିଅର ଆତ୍ମହତ୍ୟା, ବାପା ମା ଗିରଫ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ଅନ୍ତର୍ଗତ ରଘୁବାରୀ ହରିଜନ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନରସିଂହ ଟାକ୍ରୀଙ୍କ ୧୩ ବର୍ଷୀୟ ନାବାଳିକା ବାପା ମାର ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ଅମ୍ବାଦଳା ଥାନାରେ ଅଭିଯୋଗ ହେବା ପରେ ଅମ୍ବାଦଳା ଆଇ.ଆଇ.ସି ଶ୍ରୀମତୀ ବନ୍ଦନା ନାଏକ ଏବଂ ବିଷମକଟକ ଏସ.ଡି.ପି.ଓ ଶ୍ରୀ ଚନ୍ଦ୍ରଶେଖର ହୋତା ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଚାଲୁ ରଖିଥିଲେ। ଝିଅ ଓ ତାର ସାବତ ମା ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ଲାଗି ରହୁଥିଲା ଏବଂ ଉଭୟ ବାପା ମାର ଅନୁପସ୍ଥିତିରେ ଝିଅ କାହିଁକି ଆତ୍ମହତ୍ୟା କଲା ଗାଁ ଲୋକେ ସନ୍ଦେହ କରିଥିଲେ। ଅମ୍ବାଦୋଳା ପୋଲିସ ବାପା ନରସିଂହ ଟାକ୍ରୀ ଓ ମା କୋଦମଣି ଟାକ୍ରୀଙ୍କୁ ଝିଅକୁ ମାନସିକ ଚାପ ପକାଉଥିବା କାରଣରୁ ଝିଅ ଆତ୍ମହତ୍ୟା କରିଥିବାରୁ ଉଭୟଙ୍କୁ ଗିରଫ କରିଥିଲା ଏବଂ ଅମ୍ବାଦୋଳା ଥାନା କେସ୍ ନମ୍ବର ୪୨ ଅଣ୍ଡର ସେକ୍ସନ ୩୦୬/୩୪ ଆଇପିସି ଧାରାରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅମ୍ବାଦଳା ଆଇ.ଆଇ.ସି ବନ୍ଦନା ନାଏକ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।